ଓମ୍ ଶାନ୍ତି। ଚାଲନ୍ତୁ ସବୁଦିନ ପରି ଆଜି ବି କଥାଟିଏ ଶୁଣିବା। କଥାଟିଏ ରହିଛି, ମୋ ଜଗନ୍ନାଥ ମୋ ହୃଦୟରେ ପରମାତ୍ମା। ମୋ ଜଗନ୍ନାଥ ଦେଶରେ ମୋ ଜଗନ୍ନାଥର ସେବା କରିବା କିପରି? ପୂର୍ବ କଥାରେ କହିଥିଲି, ଯେତେବେଳେ ମନ୍ଦିର ନିର୍ମାଣ ହେଇନଥିଲା, ରଥ ନିର୍ମାଣ ହେଇନଥିଲା, ସେତେବେଳେ ବି ମୋ ଜଗନ୍ନାଥ ଥିଲେ। ଜଗନ୍ନାଥଙ୍କୁ ପରମାତ୍ମା କୁହାଯାଏ। ଯେତେବେଳେ ବିଶ୍ୱବସୁ ନଥିଲା, ଯେତେବେଳେ ନୀଳମଣି ରୂପରେ ରଖିନଥିଲେ, ସେତେବେଳେ ବି ଜଗନ୍ନାଥ ଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଜନ୍ମ ହେଇନଥିଲେ, ସେତେବେଳେ ବି ଜଗନ୍ନାଥ ଥିଲେ। ଭକ୍ତମାନେ ହୃଦୟରେ ଭଗବାନଙ୍କୁ ଜଗନ୍ନାଥ ରୂପରେ ଭଲ ପାଉଥିଲେ। ଯେତେବେଳେ ଶ୍ରୀକୃଷ୍ଣ ବନ୍ଦୀଗୃହରେ ଜନ୍ମ ହେଇନଥିଲେ, ସେତେବେଳେ ବି ଜଗନ୍ନାଥ ଥିଲେ। ତାଙ୍କର ମା ସେ ବନ୍ଦୀଗୃହରୁ ମୁକ୍ତ ପାଇବା ପାଇଁ ଜଗନ୍ନାଥ ଭଗବାନଙ୍କୁ ହିଁ ଆହ୍ୱାନ କରୁଥିଲେ। ତାମାନେ ଜଗନ୍ନାଥ ସନାତନ, ନିତ୍ୟ, ନିରନ୍ତର ପରମ ଶକ୍ତି। କଥାଟିଏ ଅଛି, 5 ଜଣ ଅନ୍ଧ ହାତୀକୁ ଖୋଜିବାକୁ ଗଲେ, ହାତୀକୁ ଚିହ୍ନିବାକୁ ଗଲେ। ଜଣେ ହାତୀର ପେଟରେ ହାତ ମାରି କହିଲା, ହାତୀଟି କାନ୍ଥ ଭଳି। ଜଣେ ହାତୀର ଗୋଡ଼କୁ ହାତ ମାରି କହିଲା, ହାତୀଟି ଖମ୍ବ ପରି। ଜଣେ ଲାଙ୍ଗୁଡ଼ ଧରିଲା, କହିଲା ହାତୀଟି ରସି ଭଳି। କାନଟିଏ ଜଣେ ଧରିଲା, କହିଲା ହାତୀଟି କୁଲା ଭଳି। ଏମିତି ହାତୀ ଏକ ଅନେକ ମତ ହେଇଗଲା। ସେମିତି ମୋ ଜଗନ୍ନାଥ ପରମାତ୍ମା ଅନେକ ହେଇଯାଇଛନ୍ତି ସତ, କିନ୍ତୁ ସତ୍ୟ ତ ସତ୍ୟ ହେ ନା। ଗୀତାରେ ସେ କହିଛନ୍ତି, ଏକମ ସତ୍ୟ ଦ୍ୱିତୀୟ ନାସ୍ତି। କିନ୍ତୁ କିଏ ସେ ସତ୍ୟ? କେମିତି ରୂପରେ ଯୁଗର ଆରମ୍ଭରୁ ଆଦିତ୍ୟ ରୂପରେ, ନିତ୍ୟ ରୂପରେ ଥିଲେ? ଯେଉଁ ରୂପ ଆମେ ସବୁ ଦେଲେ, ଆମର ମନ ଇଚ୍ଛା ବା ଆମ ଭକ୍ତିର ରୂପ ସବୁ ଦେଇଦେଲେ, କିନ୍ତୁ ତାଙ୍କର ବାସ୍ତବିକ ରୂପ ତ ଅଛି। ଗୀତାରେ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ରୂପ କ'ଣ। ସେ କହିଛନ୍ତି, ପରମ ଜ୍ୟୋତି ସ୍ୱରୂପ ଅଟେ ମୁଁ ପରମାତ୍ମା। ମୁଁ ସମସ୍ତ ସମୟରେ ଥିଲି ଆଉ ଥିବି ମଧ୍ୟ। ତୁମର କଲ୍ୟାଣକାରୀ ପିତା ମୁଁ। କୌଣସି ଧର୍ମର ନୁହେଁ, କୌଣସି ବର୍ଣ୍ଣର ନୁହେଁ, କୌଣସି ଜାତିର ନୁହେଁ, ତୁମ ସମସ୍ତଙ୍କ ଭିତରେ ବିଦ୍ୟମାନ ଚେତନ ଆତ୍ମା, ସେଇ ଆତ୍ମାର ପିତା ମୁଁ ପରମାତ୍ମା। ପ୍ରେମରେ ଆତ୍ମା ନିଜକୁ ଅନୁଭବ କରି ପରମାତ୍ମାକୁ ପ୍ରେମ ସ୍ୱରୂପରେ ମନେ ପକାଇଲେ ମୁଁ ତାର ଜଗନ୍ନାଥ ତା ହୃଦୟରେ ଦର୍ଶନ ଦିଏ। ମୁଁ ମୋ ସୃଷ୍ଟିକୁ ବହୁତ ଭଲ ପାଏ। ଇଏ ପରମାତ୍ମାଙ୍କର ଉବାଚ, ସୃଷ୍ଟିକର୍ତ୍ତା ସେ, ଏ ଜଗତ ତାର ସୃଷ୍ଟି, ବହୁତ ଭଲ ପାଆନ୍ତି। ତାଙ୍କ ଭଲ ପାଇବା ମଧ୍ୟରୁ ଇଏ ନୀଳାଞ୍ଚଳ କ୍ଷେତ୍ର ମଧ୍ୟ ଅତି ପ୍ରିୟ। ନୀଳାଞ୍ଚଳ, ନୀଳ ନୀଳ ଅଞ୍ଚଳ, ପାହାଡ଼ର ପାଦ ଦେଶରେ ସାଗର, ସାଗରର ନିକଟରେ ନଦୀର ସଙ୍ଗମ, ଆଉ ପଶୁପକ୍ଷୀର କୁହୁ କୁହୁ ସୁନ୍ଦର ସ୍ୱର, ଏକ ଅଦ୍ଭୁତ ସ୍ଥାନରେ ତାଙ୍କର ଯିବା ଆସିବା। ମୋ ଜଗନ୍ନାଥର ଭଲ ପାଇବାର ପ୍ରତିଦାନ ସ୍ୱରୂପ ତାଙ୍କର ନିତ୍ୟ ସନାତନ ରୂପକୁ ଜାଣି ଚିହ୍ନି ନିଜର ଆତ୍ମିକ ସ୍ୱରୂପରେ ଡୁବି ରହି ସେ ପରମାନନ୍ଦ ପ୍ରେମ ସ୍ୱରୂପ ପରମାତ୍ମାକୁ ମନେ ପକାଇଲେ ତାହେଲେ ନିଜର ମୁକ୍ତି ହେବ, ଧର୍ମର ଜୟ ହେବ। ଯଦି ଆମେ ତାଙ୍କୁ ମନେ ନ ପକାଉଛେ, ତାହେଲେ ଅଧର୍ମ ବଢ଼ିବ, ଅଧର୍ମ ଧର୍ମର ଗ୍ଲାନି ହେଇଯିବ। କେଉଁ ହିନ୍ଦୁ ମୁସଲମାନ ଧର୍ମ ନୁହେଁ, ଆତ୍ମାରେ ଥିବା ପବିତ୍ରତା, ସୁଖ, ଶାନ୍ତି ସବୁ ନଷ୍ଟ ହେଇଯିବ। ଆଜି ଦେଖନ୍ତୁ, ଶାନ୍ତି ନାହିଁ, କାହାରି ମନରେ ଶାନ୍ତି ନାହିଁ, ପରିବାରରେ ଶାନ୍ତି ନାହିଁ, ଦେଶରେ ଶାନ୍ତି ନାହିଁ, ଅନ୍ତରାତ୍ମାରେ ଶାନ୍ତି ନାହିଁ। ଏଇ କଳିଯୁଗର ବିନାଶ ସଂକେତ ଦେଇସାରିଛନ୍ତି ମୋ ଜଗନ୍ନାଥ।